ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ସକାଳୁ ସକାଳୁ ଉଠି ଆଗ ଛାତକୁ ଯାଇଥିଲି, କାହିଁକିନା ମୋ ପୁଅର ଆଜି ସ୍କୁଲରେ ଅଛି ଫ୍ଲାୱାର ରଙ୍ଗୋଲି ହେବ। ତ ସେଥିପାଇଁ ଟିକେ ଫୁଲ ତୋଳୁଥିଲି, ଫୁଲ ମାଗିଛନ୍ତି, ଫ୍ଲାୱାର ଆଉ ଲିଭ୍ସ। ତ ସେଇଥିରେ ସେମାନେ ରଙ୍ଗୋଲି ବନେଇବେ। ସେଥିପାଇଁ କିଛିଟା ଫୁଲ ଆଉ ପତ୍ର କିଛିଟା ତୋଳି ନେଇଗଲି। ବହୁତ ଦିନ ହେଲା ଆସିନଥିଲି, ଜହ୍ନି ବି ହେଇଥିଲା, ବାବା ଆଉ ନେଇନଥିଲେ, ସେଥିପାଇଁ ଜହ୍ନି ବି ନେଇ ଆସିଲେ। ତ ଆସିକି ତଳେ ପହଞ୍ଚିକି ଟିଫିନ୍ ଫିଫିନ୍ କରିସାରିଲା ବେଳକୁ ସ୍ୱସ୍ତି କହିଲା କି ମୋ ମୁଣ୍ଡ କ'ଣ ହେଉଛି, ତା ଦେହଟା କାହିଁ ଭଲ ଲାଗୁନି। ତ ସେଥିପାଇଁ ଆଉ ତାକୁ ସ୍କୁଲ ଛାଡ଼ିଲିନି। ତ ଏଇଠି ଦେଖନ୍ତୁ, ତ ସେଇଠି ଶୋଇକି ଟିଭି ଦେଖୁଛି, ତାକୁ ଭଲ ଲାଗୁନି। ଆକ୍ଚୁଆଲି ତାକୁ କାଶଟା ମାନେ ବହୁତ ଦିନ ହେଲା ରହିଲାଣି, ତାପରେ ଛିଙ୍କ ଫିଙ୍କ ବି ହେଉଥିଲା। ତ ତାପରେ ମୋତେ ଲାଗିଲା କି ଟେମ୍ପରେଚର୍ ଅଛି ବୋଲି, ତ ଟେମ୍ପରେଚର୍ ମାପିଲି। ତ ଗନ୍ରେ ଯେହେତୁ 100 କେତେ ଦେଖେଇଲା, ତ ବାଧ୍ୟ ହେଇକି ଏଇଥିରେ ହିଁ ମାପିଲି ମାନୁଆଲରେ। ସେ ମାନୁଆଲ୍ ଆକ୍ଚୁଆଲି ଦେଖାଉନଥିଲା ବୋଲି ହିଁ ଗନ୍ରେ ମୁଁ ମାପୁଥିଲି। ତାପରେ କଲ୍ କଲି ତା ବାପାଙ୍କୁ, ଆଉ କହିଲେ କି ତାକୁ ଫିଭର୍ ବୋଲି। ତାପରେ ତାକୁ ପାରାସିଟାମଲ୍ ଦେଲି। ଏଠି ଗନ୍ରେ ମାପୁଛି, ଦେଖାଉଥିଲି ତା ବାପାଙ୍କୁ। ଆକ୍ଚୁଆଲି 10ଟା 45ରେ ହିଁ ଦେଲି ପାରାସିଟାମଲ୍ ତାକୁ, ଯେହେତୁ ଆସିଲା ଫିଭର୍। ତା ବାପା ତାକୁ ଡାକୁଛନ୍ତି, ସେ ତାର ବସିକି ଦେଖୁଛି ଟିଭି। ତା ବାପା ଭାବୁଥିଲେ କି ମାନେ ଦେଖୁଛନ୍ତି ପୁଅକୁ ବୋଲି, କିନ୍ତୁ ପୁଅ ଦେଖିବାକୁ ରାଜି ହେଉନି, କାହିଁକିନା ସେ ତା ଦେହ ଏକରେ ଭଲ ନାହିଁ, ତା ସାଙ୍ଗ ସେ ତାର କାର୍ଟୁନ୍ ଦେଖୁଛି, ସେଥିପାଇଁ ସେ ଦେଖୁନି। ଦେଖାଉଥିଲା ତାକୁ କାଲି ବାହାରୁ ଦେଖେଇଥିଲି, ସେ ସେଥିପାଇଁ କହୁଥିଲା ମୋତେ ଭିତରକୁ ନେଇକି ଦେଖା ବୋଲି। ତ ଆଜି ବସିଥିଲି, ତ ସେଥିପାଇଁ ଦେଖାଉଥିଲି ମୁଁ। ଏକରେ ଟେନସନ୍ ଯାଇଥିଲା, ଯେହେତୁ ପୁଅ ଭଲ ଲାଗୁନି ଭଲ ଲାଗୁନି ଏମିତି ହେଉଥିଲା, ସେଥିପାଇଁ। ତାପରେ ତାଙ୍କ ସହିତ କଥା ହେଇକି ଫୋନ୍ ରଖିଦେଲି। ମମି ଟିକେ କଲ୍ କଲି, ତ ମମି ପଚାରିଲେ କି ଆଉ ତୋ ପୁଅ ସ୍କୁଲ ଯାଇଛି ନା ନାହିଁ? ମୁଁ କହିଲି ନାଇଁ, ତାକୁ ଜ୍ୱର ସକାଳଠୁ, ମାନେ କହିଲା ଭଲ ଲାଗୁନି, ମୁଁ ସେଥିପାଇଁ ଛାଡ଼ିଲିନି। ଦେଖିଲା ବେଳକୁ ଏବେ ତାକୁ ଜ୍ୱର, ତ ସେଥିପାଇଁ ତାକୁ ଆଉ ଛାଡ଼ିନି। ତ ଆକ୍ଚୁଆଲି ତାର ଦେହ କ'ଣ ହେଉଛି ମାନେ କିଏ ବି ଶୁଣିଦେଲା ମାନେ ଆମର ସମସ୍ତେ ଟେନସନ୍। ଯେହେତୁ ତାର ଏତେ ଦେହ ଖରାପ ରହୁଛି, ତ ସେଥିପାଇଁ କିଏ ବି ଶୁଣିଦେଲା ମାନେ ଦେହ କ'ଣ ହେଇଛି ମାନେ ସମସ୍ତେ ପୁରା ସାଙ୍ଗେ ସାଙ୍ଗେ ଟେନସନ୍। ଏମିତି ମମି ଫୋନ୍ କଲା, ପୁଣି ଜ୍ୱର ହେଲା। ମମି ତାକୁ ଡାକୁଛି, କିନ୍ତୁ ସେ ଦେଖୁନି, ସେ ତାର ଇଏ କରୁଛି। ତ ସକାଳୁ ଟିକେ ନେବୁଲାଇଜର୍ ବି ଦେଇଥିଲୁ, କାରଣ କାଶଟା ଟିକେ କମିବ ବୋଲି। ସେ ତ ଖେଳିବ ବସିକି, ନେବୁଲାଇଜର୍ ଠିକ୍ସେ ନେଲାନି ବି। ଆଉ ରୋଷେଇ ବି ସରିଗଲାଣି। ଆଜି ରୋଷେଇ କିଛି ବିଶେଷ କିଛି ବନେଇନି, ହେଲେ ଭାତ, ଡାଲି, କୋବି ଆଳୁ ଟିକେ ଭଜା କରିଛି, ଆଉ ଖାଲି ପୋଟଳ ଫାଳ ଭଜା ଆଉ ଜହ୍ନି ଭଜା, ଆଉ ଏତିକି କରିଛି, ଆଉ କିଛି କରିବାକୁ ଇଚ୍ଛା ହେଉନି। ଆଉ ତା ବାବାଙ୍କ ପାଇଁ ଟିଫିନ୍ କରିଦେଲି, ସେ ନେଇକି ପଳେଇଲେ। ଆଉ ଆମ ପାଇଁ ଏତିକି, ଆଉ ମାନେ ଭଲ ହିଁ ଲାଗୁନି। ତା ଦେହ ଖରାପଟା ଶୁଣିଦେଲେ ମାନେ ମୋର ମାନେ ଦେହରେ ଜୀବନ ନଥାଏ କହିଲେ ଚଳେ। ଆଉ ସ୍ପେଶାଲ୍ ଯେତେବେଳେ ତା ବାପା ଘରେ ନଥାନ୍ତି, କାହିଁକିନା ସିଏ ଘରେ ଥିଲେ ମୋତେ ଟିକେ ଟେନସନ୍ ଫ୍ରି ଲାଗେ। ଆଉ ମାନେ ସିଏ ନ ରହିଲା ମାନେ ମୋତେ ଭାରି ଟେନସନ୍ ଟେନସନ୍ ଲାଗେ। ଆମର ସ୍ୱସ୍ତିକର ଦେହ ଖରାପ ହେଲା ମାନେ ଦେଖନ୍ତୁ, ଘର ସାରା ସବୁଆଡ଼େ ବୁଲିବ, ଥର୍ମୋମିଟର, ମେଡ଼ିସିନ।
ଲାଇଫ୍ ତାର ସବୁଆଡ଼େ ବୁଲିବ ଘର ସାରା। ମାନେ ଆଉ ଯାହାର ଯାହା ହେଇଥିବ କିଛି ନାହିଁ, ବଟ୍ ତା ଦେହ ଖରାପ ହେଲା ମାନେ ପୁରା ଚାରିଆଡ଼େ ଯୁଆଡ଼େ ଦେଖ ତାରି ଜିନିଷ ଥୁଆ ହେଇଥିବ। ଆଉ କ'ଣ କରିବା ତ, ମାନେ ଫିଭରଟା ଟିକେ କମୁନି, ଟିକେ ଝାଳ ବୋହି କମି ଯାଇଥିଲା। ତ ଦେହ ଖରାପ ହେଲା ମାନେ ଜମା କହିବନି ଖେଳିବି ବୋଲି। ଟିକେ ଭଲ ଲାଗିଲେ ଖେଳିବ, ଆଉ ଯଦି ଭଲ ନ ଲାଗୁଛି ବିଲକୁଲ ଉଠିବାକୁ ଇଚ୍ଛା କରିବନି। ତ ସେ ଉଠିବାକୁ ଟିକେ ଏତେ ଇଚ୍ଛା କରୁନି, କିନ୍ତୁ ତାକୁ ଭଲ ଲାଗୁନି। ତ ଟିକେ ତାକୁ ଭଲ ଲାଗିଲା, ଭଲ ଲାଗିଲା କ'ଣ, ତାକୁ ଏଇ କାର ମାନେ ଦୁଇଟା ଟୟ ମୁଁ ତାକୁ ଦେଲି, ତାରି ହିଁ ଟୟ ଖେଳୁନଥିଲା, ଏଇଟା ଫୋପାଡ଼ିଥିଲା, ମୁଁ ତାକୁ ରଖିଦେଇଥିଲି, ବହୁତ ଦିନ ପରେ ଦେଲି, ସେଥିପାଇଁ ସେ ଟିକେ ନାକୁ ଖୁସି ହେଇଗଲା। ତ ବହୁତ ଦିନ ହେଲା କହିଥିଲା ମୋ ପାଇଁ ଚେସ୍ ବୋର୍ଡ଼ ହିଁ ମଗାଅ। ତାର ଗୋଟେ ଅଛି, କିନ୍ତୁ ସେଇଟା ମାନେ ସେ ନଷ୍ଟ କରିଦେବ, ସେଥିପାଇଁ ତ ଏଇଟା ଗୋଟେ ଅନଲାଇନ୍ ମଗେଇଲି। ଆକ୍ଚୁଆଲି ତାର ଗୋଟେ ମଗେଇଥିଲି ମୁଁ ଆଗରୁ, କିନ୍ତୁ ସେଇଟା ଟିକେ ଭୁଲ ଭାଲ ଦେଇଥିଲା ସେ ବକ୍ସଟା, ତ ସେଥିପାଇଁ ଏଇ ବକ୍ସଟା ମଗେଇଲି। ତ ଏଇ ଚେସ୍ ବୋର୍ଡ଼ଟା ଯେଉଁଟାକି ମାନେ ନମ୍ବର ଭୁଲ ଥିଲା, ତ ସେଥିପାଇଁ ଯେଉଁଠି ABCD ରହିବା କଥା ସେଠି 1 2 ଥିଲା, ତ ଏମିତି ଭୁଲ ଥିଲା, ତ ସେଥିପାଇଁ ତା ପାଇଁ ଆଉ ଗୋଟେ ଚେସ୍ ବୋର୍ଡ଼ ମଗେଇଲି। ଆଉ ଦେଖନ୍ତୁ, ମୁଁ ତାକୁ କହିଥିଲି କି ତୁ ଶୋଇପଡ଼, ଉଠିଲେ ଇଏ କରିବି। ଇଏ ଜମାରୁ ବି 10 ମିନିଟ୍ ଶୋଇନି, ଉଠିଗଲା। ଉଠିକି ବସି ଚେସ୍ ବୋର୍ଡ଼ରେ କହୁଛି, ତମେ ମୋ ସାଙ୍ଗରେ ବସିକି ଖେଳ। ତୁ ନିଜେ ଖେଳେ? ନାଇଁ ନାଇଁ, ତମେ ଖେଳ। 10ଟା 45 ମେଡ଼ିସିନ ଦେଇଥିଲି। ଆକ୍ଚୁଆଲି ଫିଭର୍ ବୋଧେ ତାକୁ ଟିକେ ଆସିଲାଣି, ତ ସେଥିପାଇଁ ତାକୁ ଭଲ ଲାଗୁନି। ତ ଏଇଠି ମୁଁ ତାକୁ ଟିକେ ମାନେ ନୁଡ଼ଲ୍ସ କରିକି ଆଣିଲି। ଦେଖନ୍ତୁ କେତେ ଜୋର ତାର କାଶ ହେଉଛି, ମାନେ ଖାଇବାକୁ ବିଲକୁଲ ଇଚ୍ଛା ବି କରୁନି। ମାନେ ଅଲଗା ଦିନ ଅବଶ୍ୟ ସେମିତି ସେ ଖାଇବାକୁ ଭଲ ପାଏନି, ଫିର୍ ବି ଦେଲେ ସେ ଖାଏ, କିନ୍ତୁ ଆଜି ବିଲକୁଲ ସେ ଧରିଲାନି ପ୍ଲେଟ୍କୁ। ମୁଁ ବାଧ୍ୟ ହେଇକି ମୁଁ ଆସିଲି ଖୁଆଇବା ପାଇଁ। କିନ୍ତୁ ତାର କାଶ ଲାଗି ରହିଛି।
କିଛି ତ ଖାଇଲେ ମେଡ଼ିସିନ ହିଁ ଦେବି, ତ ସେଥିପାଇଁ ସେ ମାନେ ଖାଉନି। ଜ୍ୱରଟା ଆସିଲେ ବି ଖାଇବାକୁ ଇଚ୍ଛା ହେବନି। ତ ଜ୍ୱରଟା ଆସିଲାଣି, ତ ସେଥିପାଇଁ ସେ ଖାଇବାକୁ ଟିକେ ଇଚ୍ଛା କରୁନି। ତାପରେ ତାକୁ ଟିକେ ନେବୁଲାଇଜର୍ ଦେଲି ମେଡ଼ିସିନଟା ଦେଇ ସାରିଲା ପରେ। ବାପା ଆସିଲେ ଯିବୁ ଆମେ ହସ୍ପିଟାଲ ଯିବୁ। ତ ଟିକେ ତାକୁ ମାନେ ମେଡ଼ିସିନଟା ଦେଲା ପରେ ଟିକେ ଭଲ ଲାଗିଲା, ତ ସେଥିପାଇଁ ଟିକେ ଖେଳୁଛି। ତ ଏଇଠି ଆମେ ରେଡ଼ି ହେଇକି ବାହାରିଲୁ, ଯିବୁ ଡକ୍ଟରଙ୍କ ପାଖକୁ। ସ୍ୱସ୍ତିକ ବି ରେଡ଼ି। ରେଡ଼ି କ'ଣ ସେମିତି ମାନେ ଇଏ କରିବି। ତ ବାପା ଆସିନାହାନ୍ତି ତ ମୁଁ ତାଙ୍କୁ କହିଦେଇଛି କି ନାଇଁ, ତମେ ଯେତେବେଳେ ଆସିବ କହିଦେବ, ଆମେ ତଳକୁ ପଳେଇବୁ। କାହିଁ ପୁଣି ତମେ ଉପରକୁ ଆସିବ, ତାପରେ ଆମେ ତଳକୁ ଯିବୁ। ତ ସେ ଆସିନାହାନ୍ତି, ଆମେ ଟିକେ ତଳକୁ ପଳେଇ ଆସିଛୁ। ଆଉ ସ୍ୱସ୍ତିକ ଦେଖନ୍ତୁ, ଖାଲି କହୁଛି ଏଠି ଠିଆ ହେନି, ଝିଟି ପିଟି ପଡ଼ିବ ମାମା, ସେଠି ଠିଆ ହେନି, ଝିଟି ପିଟି ପଡ଼ିବ, ଏମିତି ଚାଲିଛି। ଆସିଗଲେ ବାବା। ତ ଆମେ ବାହାରିଲୁ ମିନତି ମ୍ୟାଡ଼ାମକୁ ଦେଖିବା ପାଇଁ। ଆକ୍ଚୁଆଲି ବାବା ଗୋଟେ ଡକ୍ଟର ବୁଝିଥିଲେ ଏଇଠିକୁ, କିନ୍ତୁ ଯେହେତୁ ସେ ନୂଆ ଡକ୍ଟର, ଟିକେ ଆମେ ସେଥିପାଇଁ ଇଚ୍ଛା କଲୁନୁ, କାରଣ ନୂଆ ଡକ୍ଟର କ'ଣ କେମିତି ଦେଖିବା। ତ ସେଥିପାଇଁ ମିନତି ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ। ଆମେ ସବୁବେଳେ ମିନତି ମ୍ୟାଡ଼ାମ ପାଖକୁ ଜଲ୍ଦି ହିଁ ଯାଉ, କିନ୍ତୁ ଆଜି ଲେଟ୍ ହେଇଯାଇଛି। ତାଙ୍କ ପାଖରେ ବହୁତ ଗହଳି ହେଇଯିବଣି। ମୋ ପୁଅର ତ ଜମା ବି ପେସେନ୍ସ ନାହିଁ। ସେ ଯୁଆଡ଼େ ଗଲା ମାନେ ୱେଟ୍ କରିବା ତାକୁ ଭାରି କଷ୍ଟ। ସେଥିପାଇଁ ଆମେ ସବୁବେଳେ ଜଲ୍ଦି ହିଁ ଯାଉ। ତ ଗଲା ଏଠି ବାବା ମନ୍ଦିର ଗଲେ, ନମସ୍କାର କରି ଗଲୁ। ତ ଏଇଠି ଦେଖନ୍ତୁ, ମାନେ ଆମେ ଟିକେ ଜଲ୍ଦି ଆସିଲୁ ବୋଲି ଆମ ଆଗରୁ ପୁରା 4-5 ଜଣ ଅଛନ୍ତି। ରୋଷେଇ ପୁରା ବ୍ୟସ୍ତ ହେଇକି ଏତେ ଜଣଙ୍କ ପରେ ପଚାରି କେତେବେଳେ ଯିବା, ଆମେ କାହା ପରେ ଆମେ ଯିବା, ଏମିତି ହେଉଛି। ବାପା ସେଇଠି ବସିଛନ୍ତି। ଦେଖେଇ ସାରିକି ଆସିଲୁ। ଡକ୍ଟର ସେଇ ଭାଇରାଲ୍ ହିଁ କହିଲେ, ଦେଲେ ଆଣ୍ଟିବାୟୋଟିକ୍ ବି ଦେଲେ। ସେ ଆଣ୍ଟିବାୟୋଟିକ୍ ଦେବୁନି ବୋଲି ଭାବିଥିଲେ, କିନ୍ତୁ ଯେହେତୁ କଫ ଅଛି ତ ଇଏ ସେଥିପାଇଁ ଆଣ୍ଟିବାୟୋଟିକ୍ ଦେଲେ। ତାପରେ ନେଇକି ଆସିଲୁ। ମାନେ ଆକ୍ଚୁଆଲି ଆଜି ମାନେ ଆମେ ଆଉ ଟିକେ ପୂର୍ବରୁ ହିଁ ଆସିଲୁଣୁ। ମାନେ ଆଉ ଗୋଟେ ପେସେଣ୍ଟ ମାନେ ନିଜେ ପଶିକି, ମାନେ ସେ ନା ଆମ ବହୁତ ପରେ ପଛରେ ଆସିଥିଲେ, କିନ୍ତୁ ଆମକୁ କହିଲେ ଏମର୍ଜେନ୍ସି ଅଛି, ପୁଅର ପୁଅ ପଡ଼ିକି ଦାନ୍ତଟା ଭାଙ୍ଗି ଯାଇଛି। ଆମକୁ ଦୟା କଲୁ, ଠିକ୍ ଅଛି, ବଟ୍ ଭିତରୁ ବିଶ୍ୱାସ କରିବେନି, ମିନିମମ୍ 20 ମିନିଟ୍ ହେଲା ମୋ ପୁଅର ବାନ୍ତି ହେଉଛି, ସେ କାହିଁ ଖାଉନି, ସେ କାହିଁ ପତଳା ହେଇଯାଉଛି, ସେ କାହିଁ ଇଏ ହେଉନି। ତ ବହୁତ ରାଗ ଲାଗିଲା। ତ ଡକ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ତା'ର ଟ୍ୟାବଲେଟ୍ ଲେଖିଛନ୍ତି। ଆଉ ସ୍ୱସ୍ତି ତ କେବେ ଟ୍ୟାବଲେଟ୍ ଖାଇନି, ବଟ୍ ଏଇଟା ହେଉଛି ମାନେ ଡିଜଲ୍ଭ ହେଇଯିବ ପାଣିରେ। ଦେଖାଯାଉ, ଠାକୁରଙ୍କ ଡାକୁଛି କି ମିଳିଯାଉ ମେଡ଼ିସିନଟା। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକ ତ ଟିକେ ଭଲ ଅଛି ବୋଲି ବାପା ସାଥିରେ ଖେଳୁଛି। ସ୍ୱସ୍ତିକ ବହୁତ ଆକ୍ଟିଭ, ମାନେ ଯଦି ତା ଦେହ ଭଲ ଥିବ ନା, ସେ ବିଲକୁଲ ଚୁପ୍ ବସେନି, କିନ୍ତୁ ୱାନ୍ସ ଦେହ ଖରାପ ହେଇଗଲା ମାନେ ସେ ବିଲକୁଲ ମୁହଁକୁ ଅନେଇବନି। ଏବେ ଟିକେ ତାର ଫିଭର୍ ନାହିଁ, ଫିଭର୍ କମ୍ ଅଛି, ସେଥିପାଇଁ ଏଠି ଖେଳୁଛି ବାବାଙ୍କ ସହିତ। କହୁଛି ମହାରାଜ, ଏମିତି ଚାଲିଛି। ତାପରେ ମୁଁ ତାକୁ ହାତଟା ଦେଇଦେଲି, ହେଲେ ଏଇଟା କ'ଣ? ତ ଏଇଟା ଖେଳୁଛି। ତାର ସବୁ ଏଇ ଟେଣା ଟାଙ୍ଗରା ଖେଳ ଚାଲିଛି। କେତେବେଳେ ଶିବାଜୀ ହେଇଯାଉଛି, କେତେବେଳେ ସମ୍ଭାଜୀ ହେଇଯାଉଛି, କ'ଣ କେତେବେଳେ ହେଇଯାଉଛି, କେଉଁ କ୍ୟାରେକ୍ଟର ପଳଉଛି ଆମେ ବି ନିଜେ ବି ଜାଣିନୁ। ବହୁତ ଜଲ୍ଦି ସେ ତା କ୍ୟାରେକ୍ଟର ବଦଳି ଯାଉଛି। ତ ଏଇଠି ତ ତାର ଖେଳ ଚାଲିଛି। କ'ଣ ଏ ଖେଳନାକୁ କେତେବେଳେ, ଏବେ ଟିକେ ଦେହ ଭଲ ନାହିଁ, ଏ ଖେଳନା ବହୁତ ଦିନ ହେଲା ରଖିଦେଇଥିଲି, ସେଥିପାଇଁ ତାକୁ ଭଲ ଲାଗୁଛି, ନହେଲେ ଫୋପଡ଼ା କଚଡ଼ା କରିବ। ତ ବାଇକ୍ ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ରିଅଲ୍ ବୁଲେଟ୍ କେମିତି ଭିଡ଼ିଓ ବନାଉଥିଲା, ଡାକୁଥିବ, ସେ ମନା କରୁଥିଲା, ନା ନା ମୁଁ ଯିବିନି। ତ ମୁଁ ସେଇଟା କରିବାକୁ ଟ୍ରାଏ କରିଥିଲି, ତାର ମୋର କରିଥିଲୁ, କିନ୍ତୁ ହେଲାନି। ଯେମିତି ବାପାଙ୍କ ସହିତ ସେଇଠି ଖେଳୁଛି, ଚେସ୍ ଖେଳୁଛି ବାପାଙ୍କ ସହିତ। ତ ଟାଇମ୍ ହେଲାଣି 11ଟା। ଆସିଲେ ଶୋଇବା ପାଇଁ। ଦେଖନ୍ତୁ ବାପାଙ୍କୁ ରାତି ଯାଉଛି, ତା ଗୋଡ଼ ମାରୁଛନ୍ତି, ତା ଗୋଡ଼ ପେନ୍ ହେଉଛି। ଫିଭର୍ ଆସିଥିଲା, ମେଡ଼ିସିନ ଦେଇଛି। ଆଉ ମୁଁ ତା ମୁଣ୍ଡଟା ଚିପୁଛି ଆଉ ସେ ତା ଗୋଡ଼ଟା ଚିପୁଛନ୍ତି। ଏମିତି ଦେହ ଖରାପ ହେଲା ମାନେ ଆମେ ଏମିତି ହିଁ ଦୁଇ ଜଣ ଯାକ ରାତି ଅନିଦ୍ରା। ରାତି ଅନିଦ୍ରାଟା କିଛି ନାହିଁ, ମେନ୍ କଥା ତାକୁ କଷ୍ଟ ହେଲେ ମାନେ ଭାରି ଆମେ ଟେନସନ୍, କ'ଣ କରିବା। ତ ଏମିତିରେ ଛାଡ଼ନ୍ତୁ। ଆଜି ବହୁତ ମାନେ ରାତି ହେଲାଣି, ଏବେ ପାଖାପାଖି 3:30, 4ଟା ବି ହେଇଗଲାଣି। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ରହୁଛି, ଟାଟା।